ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛଣା ସେଉ ବନେଇବା, ଯେଉଁଟାକି ଖୁବ୍ କମ୍ ସମୟରେ ବନେଇ ହେଇଯାଇଥାଏ ଆଉ ତାକୁ ବହୁତ ଦିନ ଷ୍ଟୋର୍ କରିକି ମଧ୍ୟ ରଖି ହୁଏ। ଏ ଛଣା ସେଉକୁ ଆପଣ ଏମିତିଆ ଖାଇପାରିବେ, ନହେଲେ ତ ଚା, ମୁଢ଼ି କିମ୍ବା ଯେକୌଣସି ଚାଟ୍ ରେସିପି ଉପରେ ମଧ୍ୟ ଦେଇକି ୟାକୁ ଖାଇପାରିବେ। ଛଣା ସେଉକୁ ପକାଇ ଆଗରୁ ବହୁତ ଗୁଡ଼ିଏ ଚାଟ୍ ରେସିପି ଅପଲୋଡ଼ ହେଇଛି। ତା'ର ଡିଟେଲ୍ ଜାଣିବା ପାଇଁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଚେକ୍ କରିପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଛଣା ସେଉ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି 2 କପ୍ ବେସନ, ହଳଦୀ, ହିଙ୍ଗୁ, ଲୁଣ ଆଉ ତା ସହିତ ନେଇଛି କିଛି ତେଲ। ତ ଏବେ ପ୍ରଥମେ ଆମେ ସେଉ ବନେଇବା ପାଇଁ ତା'ର ବ୍ୟାଟର ରେଡ଼ି କରିବା। ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ପ୍ରଥମେ 2 କପ୍ ବେସନ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ, କିମ୍ବା ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି, ଗୋଟେ ଛୋଟ ଚାମଚ କିମ୍ବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ବେଶୀ ହଳଦୀ ଗୁଣ୍ଡ ୟୁଜ୍ କରିବେନି, ନହେଲେ ସେଉଟା ହଳଦିଆ ଲାଗେ ଖାଇଲା ବେଳେ। ହାଫ୍ ଚାମଚ ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ସେଉରେ ବହୁତ ଭଲ ଫ୍ଲେଭର୍ ଆସିଥାଏ ଏବଂ ଖାଇବା ହଜମ ଜଲ୍ଦି କରିଥାଏ। ତ ଏବେ ଏଠି ଆକୁ ମୁଁ ଭଲସେ ଗୋଳେଇ ନେଇଛି। ତାପରେ ଏଥିରେ ଯେତିକି ଦରକାର ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଭଲସେ ଗୋଳେଇ ନେବା। ସେଉ ଛାଣିବା ପାଇଁ ଏଠି ଆମର ଏ ବ୍ୟାଟର ରେଡ଼ି ହେଇଗଲା। ୟାର କନସିଷ୍ଟେନ୍ସି ଏମିତିଆ ହିଁ ରହିବା ଦରକାର। ଆକୁ ବେଶୀ ଆଉ ମୋଟା ଆଠୁ କରିବେନି କି ପତଳା କରିବେନି। ଆଉ ଏତିକି କନସିଷ୍ଟେନ୍ସିରେ ବ୍ୟାଟରକୁ ବନେଇବା ପାଇଁ ଏ ଗ୍ଲାସ୍ରେ ମୁଁ ଯେଉଁ ହାଫ୍ ଗ୍ଲାସ୍ ପାଣି ନେଇଥିଲି ତାର ଅଧା ଏଠିରେ ୟୁଜ୍ ହେଇଛି, ଆପଣ ଦେଖିପାରୁଛନ୍ତି। ତ ଏମିତିଆ କନସିଷ୍ଟେନ୍ସି ବନେଇବା ପାଇଁ ଆପଣଙ୍କୁ ଯେତିକି ପାଣି ଲାଗିବ ସେଇ ଅନୁସାରେ ଆପଣ ଏଥିରେ ପାଣି ଦେଇକି ଏଇପରି ବନେଇ ନେବେ। ତ ସେଉ ଛାଣିବା ପାଇଁ ଏ ବେସନର ବ୍ୟାଟର ଏବେ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆପଣ ଦେଖିପାରୁଛନ୍ତି ଏଠି ମୁଁ କେତେ ଛୋଟ ହୋଲ୍ ଥିବା ବାଲା ଏ ଛାଞ୍ଚକୁ ନେଇଛି। ଆପଣଙ୍କୁ ଯଦି ମୋଟା ସେଉ ପସନ୍ଦ ତାହେଲେ ଆଠୁ ମଧ୍ୟ ଟିକେ ବଡ଼ ହୋଲ୍ ଥିବା ବାଲା ଛାଞ୍ଚ ମିଳୁଛି, ତାକୁ ମଧ୍ୟ ଆପଣ ଦେଖିକି ଆଣିପାରିବେ। ତ ସେଉ ଛାଣିବା ପୂର୍ବରୁ ଆମେ ଛାଞ୍ଚ ଗୁଡ଼ିକରେ ଭଲସେ ତେଲ ଲଗାଇ ନେବା, ତାହାଦ୍ୱାରା ବ୍ୟାଟର ଦେଲା ପରେ ଭିତରେ ଲାଗିକି ରହିବନି, ବହୁତ ଇଜିଲି ଛାଣି ହେଇଯିବ। ତ ଏଠି ମୁଁ ଭଲସେ ତେଲ ସବୁଠି ଲଗାଇ ଦେଇଛି। ଆଉ ଏବେ ଆମେ ଏଥିରେ ବନେଇକି ରଖିଥିବା ବେସନର ବ୍ୟାଟରକୁ ଦେଇଦେବା। ତା ପୂର୍ବରୁ ଟିକେ ତେଲ ହାତ ହେଇଯିବେ। ଆପଣ ଦେଖିପାରୁଛନ୍ତି କନସିଷ୍ଟେନ୍ସି କେମିତି ଅଛି, ଏମିତି ହାତକୁ ଚିପଚିପା ଲାଗୁଥିବ ସେମିତିଆ ହିଁ ୟାକୁ ବନେଇବେ। ତ ଏବେ ଏଠି ଏଇଟା ସେଉ ଛାଣିବା ପାଇଁ ରେଡ଼ି ହେଇଗଲା। ତ ଛାଣିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ମନେ ରଖନ୍ତୁ, ଯେହେତୁ ତେଲ ଏଠି ବହୁତ ଗରମ ଥାଏ ତ ବହୁତ କେୟାରଫୁଲି ୟାକୁ ଛାଣିବେ। ଦେଖନ୍ତୁ, ଏମିତି ଏତିକି ଡିଷ୍ଟାନ୍ସରେ ଏମିତି କର୍ଣ୍ଣରରୁ ୟାକୁ ବନେଇବା ଷ୍ଟାର୍ଟ କରିବେ, ତାହାଦ୍ୱାରା ଡାଇରେକ୍ଟ ଗରମ ଧୂଆଁ ଆପଣଙ୍କ ହାତରେ ବାଜିବନି। ତେଲ ଗରମ ହେଇଗଲା ପରେ ସେଉକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ରଖିକି ଛାଣିବେ, ତାହାଦ୍ୱାରା ଏଇଟା ଭିତରଟା ବହୁତ ଭଲ କ୍ରିସ୍ପି ହେବ। ତ ଆପଣ ଦେଖିପାରୁଛନ୍ତି କିଛି ସେକେଣ୍ଡ ପରେ ଏଠି ଫେଣ ଗୁଡ଼ିକ ବାହାରିବା କମ୍ ହେଇଯାଇଛି। ତ ଏବେ ଆକୁ ଆମେ ଆର ପାଖକୁ ଉଲଟେଇ ଦେବା। ଯେହେତୁ ସେଉ ବହୁତ ଜଲ୍ଦି ଛାଣି ହେଇଯାଏ, ତାକୁ ବେଶୀ ଡାର୍କ ନ କରି ଏମିତିଆ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ସାଙ୍ଗେ ସାଙ୍ଗେ ଆକୁ ଛାଣି ନେବେ। ତ ଏଇ ସେମ୍ ପ୍ରୋସେସ୍ରେ ରଖିଥିବା ଅଲଗା ବ୍ୟାଟରରେ ମଧ୍ୟ ସେଉକୁ ଛାଣି ନେବା। କିଛି ସମୟ ପରେ ଏଠି ସବୁ ସେଉ ଗୁଡ଼ିକରୁ ତେଲ ବାହାରିକି ଏଇଟା ଟିକେ ଥଣ୍ଡା ହେଇଯାଇଛି, ଆଉ ଏଇଟା ଥଣ୍ଡା ହେଲା ପରେ ବହୁତ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏମିତିଆ ଥଣ୍ଡା ହେଇଗଲା ପରେ ଆପଣଙ୍କୁ ଯେତିକିରେ ଲମ୍ବା ଦରକାର ସେଇ ଅନୁସାରେ ଆପଣ ହାଲକା ହାତରେ ଆକୁ ଭାଙ୍ଗି ନେବେ। ଦେଖନ୍ତୁ, ଏଠି ଆମର କ୍ରିସ୍ପି ସେଉ ରେଡ଼ି ହେଇଗଲା। ଆକୁ ଆପଣ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ଯାଏଁ ରଖି ଖାଇପାରିବେ। ତେବେ ଏହି ପ୍ରୋସେସ୍ରେ ଆପଣ ଘରେ ସେଉ ବନାନ୍ତୁ ଏବଂ ଆପଣଙ୍କର ଛଣା ସେଉ କେମିତିଆ ହେଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।